ନିଶ୍ଚୟ ଜନ୍ମଦିନ ତ ସମସ୍ତଙ୍କର ଆସୁଛି, ସମସ୍ତଙ୍କର ଜନ୍ମଦିନ ଯାଉଛି। ବାପା ବୋଉ ଆମର ପାଳନ କରୁଥିଲେ। ଆଜି ନିଶ୍ଚିତ ଭାବରେ ଭଗବାନ ଏବଂ ବାପା ମାଙ୍କର, ସେ ଜଗନ୍ନାଥ ହୁଅନ୍ତୁ, ଆଖଣ୍ଡଳମଣି ହୁଅନ୍ତୁ, ମା ଆମର ଆମ ଘରେ କାଳୀ ମନ୍ଦିର, ଆମେ ବିଶ୍ୱାସ କରୁ ତାଙ୍କୁ ସବୁ। ତେଣୁ ତାଙ୍କ ଆଶୀର୍ବାଦରୁ ଆମେ ଲୋକଙ୍କ ସେବା କରିବା ପାଇଁ ଯେଉଁ ସୁଯୋଗ ଆମକୁ ମିଳିଛି, ନିଶ୍ଚିତ ଭାବରେ ସେ ସୁଯୋଗ ପାଇଁ ଆମେ ଯେତେ କୃତଜ୍ଞତା ଜଣେଇଲେ, ଯେତେ ଅନ୍ତରରେ ଯେତେ ଜଣେଇଲେ ବି କମ୍ ହେବ। କାରଣ ବହୁତ କମ୍ ଲୋକଙ୍କ ଭାଗ୍ୟରେ ଗୋଟେ 24 ଘଣ୍ଟା କାମ କରିବାର ସୁଯୋଗ ସୁବିଧା ମିଳିଛି। ଓଡ଼ିଶାର ସାମଗ୍ରିକ ବିକାଶ ହେଉଛି ଆମର ସମସ୍ତଙ୍କ ଧ୍ୟେୟ ଏବଂ ମୋ ମନରେ ବି ସ୍ୱପ୍ନ ଅଛି ଯେ ଓଡ଼ିଶାର କେମିତି ସାମଗ୍ରିକ ବିକାଶ ହେବ, ଓଡ଼ିଶା ବିକଶିତ ଓଡ଼ିଶା ହେବ ଏବଂ ଓଡ଼ିଶାର ସବୁ କ୍ଷେତ୍ରରେ ଯେମିତି ଲୋକଙ୍କୁ, ଯେଉଁ ଲୋକଙ୍କର ଆଜି ଓଡ଼ିଶା ଧନୀ, ଓଡ଼ିଶାର ଲୋକ ଗରିବ, ଓଡ଼ିଶାର ଲୋକ ବି ଧନୀ ହେବେ ଏବଂ ଆମ ଓଡ଼ିଶାର ବିକାଶ ଦିଗରେ ଶକ୍ତି ସମସ୍ତଙ୍କୁ ଭଗବାନ ଦିଅନ୍ତୁ ଏବଂ ସମସ୍ତେ ଗୋଟେ ମନ ପ୍ରାଣରେ କାମ କରନ୍ତୁ।
ଆଜ୍ଞା, ମନମୋହନ ସାମଲଙ୍କର ଏଇ ଜନ୍ମ ବାର୍ଷିକୀ ରହିଛି, ଏଇ ବର୍ଷ ଆପଣଙ୍କୁ ଆମେ କେମିତି ଦେଖିବୁ?
ମନମୋହନ ସାମଲ ଭାବରେ ଦେଖିବେ।
କୋଉ ପୋଜିସନରେ ଦେଖିବୁ?
କିଛି ନାହିଁ, ଆମେ ଜଣେ ସାଧାରଣ କାର୍ଯ୍ୟକର୍ତ୍ତା ଭାବରେ ରହିବୁ, କାର୍ଯ୍ୟକର୍ତ୍ତା ଭାବରେ କାମ କରିବୁ। ସତ୍ୟଟା କୁହନ୍ତୁ, କଂଗ୍ରେସର ବାଘେଲ ବି କୁହନ୍ତୁ, ରାହୁଲ ଗାନ୍ଧୀ କୁହନ୍ତୁ, ସୋନିଆ ଗାନ୍ଧୀ କୁହନ୍ତୁ, ସତ୍ୟଟା କ'ଣ କୁହନ୍ତୁ ଲୋକଙ୍କ ଆଗରେ ଯେ ଏଇଟା କଥା, ଆମେ ଏଇଟା କରିନୁ, ଆମେ 38% ସେୟାର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ନେଇନାହାନ୍ତି, 50 ଲକ୍ଷ ଟଙ୍କାରେ 5,000 କୋଟି 10,000 କୋଟିର ପ୍ରପର୍ଟିକୁ ନେଇନାହାନ୍ତି, ସେମାନେ ଯେଭଳି ଚଞ୍ଚକତାପୂର୍ଣ୍ଣ କାର୍ଯ୍ୟ କରିନାହାନ୍ତି, ସେଇଟା ଲୋକଙ୍କ ଆଗରେ କୁହନ୍ତୁ, ଲୋକଙ୍କୁ କନଭିନ୍ସ କରାନ୍ତୁ। ଯଦି ସେମାନେ କହିବା ପାଇଁ ସତ୍ୟଟା କହିବାକୁ ପଡ଼ିବ ନା, କନଫ୍ୟୁଜନ କଲେ ଚଳିବନି। ଲୋକ ଆଉ ଦ୍ୱନ୍ଦ୍ୱ ଶୁଣିବାକୁ ଚାହୁଁନାହାନ୍ତି, ଦ୍ୱନ୍ଦ୍ୱାତ୍ମକ ବକ୍ତବ୍ୟ ଶୁଣିବାକୁ ଚାହୁଁନାହାନ୍ତି। ସବୁର ସ୍ପଷ୍ଟତା ଦରକାର। ଆମେ କହୁଛୁ ଯେ ଯେଉଁ କଥାଟା ସତ୍ୟ ସେଇଟା ତୁମେ କହିଦିଅ। ସତ୍ୟ କହିଦେଲେ ଲୋକ ତାକୁ ପରୀକ୍ଷା ନିରୀକ୍ଷା କରିବେ। କଂଗ୍ରେସ ସରକାରକୁ ଆସିବା ପାଇଁ ସେମାନେ ସବୁ ଦଳ ଲାଗିବେ ସରକାର ଆସିବା ପାଇଁ ଏବଂ ଉଦ୍ୟମ କରିବା ଦରକାର। କଂଗ୍ରେସ ତ ସରକାର ଥିଲା, କଂଗ୍ରେସ ସରକାର ଥିଲା ଲମ୍ବା ସମୟ ଓଡ଼ିଶାରେ, ଦିଲ୍ଲୀ କେନ୍ଦ୍ରରେ 56 ବର୍ଷ, ଓଡ଼ିଶାରେ 40 ବର୍ଷ ପାଖାପାଖି ସରକାର ଥିଲେ। ସେମାନେ ସରକାର ଆସିବା ପାଇଁ ମନା ନାହିଁ, ସେ ଯେଉଁ ବିଶ୍ୱସନୀୟତା ହରେଇଛନ୍ତି ସେଇଟା ଆଗେ ସେ ବିଶ୍ୱାସଟାକୁ ନିର୍ମାଣ ଲୋକଙ୍କୁ କରିବାକୁ ପଡ଼ିବ। ସେଥିପାଇଁ ସେମାନେ ବୁଲିବା ଦରକାର, କହିବା ଦରକାର। ତାକୁ ସେ ତ ତାଙ୍କ ଦଳୀୟ କାର୍ଯ୍ୟକ୍ରମ, ବିରୋଧୀ ଦଳରେ ଜଣେ ଜିତିବା ପାଇଁ ସରକାର ଆସିବା ପାଇଁ ଚେଷ୍ଟା କରିବ। 20 ବର୍ଷ ତାଙ୍କୁ ଭଗବାନ ସୁଯୋଗ ଦେଇଥିଲେ ବିରୋଧୀ ଦଳ ଭାବରେ ଓଡ଼ିଶାରେ, ସେମାନେ ସେ ସୁଯୋଗଟା ହାତଛଡ଼ା କଲେ। ଆଉ 3 ନମ୍ବର ଦଳ ଭାବରେ ଆମେ ଜୀବନର 70 ବର୍ଷ କଟେଇଛୁ ଓଡ଼ିଶାରେ, ଦେଶରେ 40 ବର୍ଷ କଟେଇଛୁ। 3 ନମ୍ବର ଦଳରୁ 2 ନମ୍ବର ଦଳ ହେବା ପାଇଁ ଆମକୁ ଦେଶରେ 40 ବର୍ଷ ଲାଗିଲା, ଓଡ଼ିଶାରେ 70 ବର୍ଷ ଲାଗିଲା। 2 ନମ୍ବର ଦଳରୁ 1 ନମ୍ବର ଦଳ ହେବାଟା ତାଙ୍କ ପାଇଁ ସହଜ ଥିଲା। ସେମାନେ ସେ ଟ୍ରେନ୍ ପ୍ଲାଟଫର୍ମ ଛାଡ଼ି, ତାଙ୍କର ସେ ଟ୍ରେନ୍ ଛାଡ଼ି ଦେଇଛନ୍ତି। ସେ ଟ୍ରେନ୍ ଅଲରେଡ଼ି ତାଙ୍କୁ 2019ରେ ସେ ସୁଯୋଗ ହାତଛଡ଼ା କଲେ। ସେମାନେ 9 ମସିହାରୁ 2000ରୁ 2019 ମସିହା ପର୍ଯ୍ୟନ୍ତ 19 ବର୍ଷ ତାଙ୍କୁ ସୁଯୋଗ ଭଗବାନ ଦେଇଥିଲେ ଅଲ୍ଟରନେଟିଭ୍ ପାର୍ଟି ହିସାବରେ ସରକାରକୁ ଆସିବା ପାଇଁ ତାଙ୍କ ପାଖରେ ସବୁ ସୁଯୋଗ ଥିଲା। ଟୀକା ଟିପ୍ପଣୀ ଆମେ କାହିଁକି କରିବା ତାଙ୍କ ବିଷୟରେ? ସେ ତାଙ୍କ ଦଳ ଗୋଟେ ଶୃଙ୍ଖଳିତ ଦଳ, ବିଜୁ ଜନତା ଦଳ ଶୃଙ୍ଖଳିତ ଦଳ, ବିଜେପି ଗୋଟେ ବିଶୃଙ୍ଖଳିତ ଦଳ ତାଙ୍କ ହିସାବରେ ସେ କହୁଛନ୍ତି। ସେ କଥା ଲୋକ ସମସ୍ତେ ଦିବା ମାନେ ଦିନ ଦ୍ୱିପହରେ ଦେଖୁଛନ୍ତି ସବୁ ଦଳର ଅବସ୍ଥା କ'ଣ। ତେଣୁ ତାଙ୍କ ଦଳ ତାଙ୍କ ନିଜ ନିଜ ଦଳ ନିଜ ଆର୍ସିରେ ଦେଖିବା ଦରକାର। ଆମ ବିଷୟରେ ଟୀକା ଟିପ୍ପଣୀ ନ କଲେ ଭଲ। ଆମେ ତାଙ୍କ ବିଷୟରେ ଟୀକା ଟିପ୍ପଣୀ କରିବାଟା ଉଚିତ ନୁହେଁ।